ସିଏ ଜାଣିନଥିଲେ କି ତାଙ୍କ ଜଲି ନା କେତେ ଷ୍ଟ୍ରଙ୍ଗ। ତ ସାଙ୍ଗମାନେ, କାଲି ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି ମୋର କ୍ୟାନ୍ସର ଜର୍ଣ୍ଣି ର କାହାଣୀ, ତ ଆଜି ହେଉଛି ପାର୍ଟ 2ର, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଥିଲା, ସେଇଥିପାଇଁ ମୁଁ ବନ୍ଦ କରିଦେଇଥିଲି କାଲି ଅଧାରୁ। ତ ସାଙ୍ଗମାନେ, ଯେତେବେଳେ 2019ରେ ମୋର ସମ୍ବଲପୁର ବୁର୍ଲା, ମାନେ ପିଇସି ଶାଶୁଙ୍କ ଘରେ ମୁଁ ଥିଲି, ସେଇଠି ବୁର୍ଲା ମେଡ଼ିକାଲରେ ମୋର ସର୍ଜରୀ ହେଇଥିଲା। ତ ସେତେବେଳେ ମେଜର ସର୍ଜରୀ ହେଇଥିଲା, 13 ଜଣ ଡକ୍ଟର କରିଥିଲେ, 6.5 ଘଣ୍ଟାର ଟାଇମ୍ ନେଇଥିଲେ ସେମାନେ। ତ ଅପରେସନ୍ କରିସାରିଲା ପରେ ମାନେ ଗୋଟେ ଦିନ ପର୍ଯ୍ୟନ୍ତ ମୋର ସେନ୍ସ ଆସିନଥିଲା। ତ ଡକ୍ଟର କହିଥିଲେ ଯେ ବହୁତ କଷ୍ଟରେ ମାନେ ମୋ ଜୀବନଟା ସେ ବଞ୍ଚେଇଛନ୍ତି। ତ ତାପରେ ବାୟୋପ୍ସି ହେଲା, ବାୟୋପ୍ସି ପାଇଁ ପଠା ହେଇଯାଇଥିଲା। 15 ଦିନ ପରେ ରିପୋର୍ଟ ଆସିଲା। ତ ରିପୋର୍ଟ କ୍ୟାନ୍ସର ପଜିଟିଭ୍ ବାହାରିଥିଲା। ତ ଗୋଟେ ସେକେଣ୍ଡ ପାଇଁ ମାନେ ମୋ ଆଖି ଆଗରେ ପୁରା ଅନ୍ଧାର ହେଇଯାଇଥିଲା। ମାନେ ସେତେବେଳେ ବି ମୁଁ ଭାଙ୍ଗି ନଥିଲି, କାହିଁକି କେଜାଣି ଭଗବାନ ମୋତେ ଏମିତି ମାନେ ତିଆରି କରିଛି ଯେ ମୁଁ କୌଣସି ପରିସ୍ଥିତିରେ ନା ମାନେ ବ୍ୟସ୍ତ ହେଇଯାଏନି କି ଭାଙ୍ଗି ପଡ଼େନି। ତେଣୁ ଗୋଟେ ସେକେଣ୍ଡ ପାଇଁ ପୁରା ଏକବାର ପୁରା ଅନ୍ଧାର ହେଇଯାଇଥିଲା ମୋ ଆଖି ଆଗରେ ଯେ କ'ଣ ହେଇଗଲା ମୋତେ ଏମିତିକା। ତ ତାପରେ ମୁଁ ନିଜକୁ ବୁଝେଇ ନେଇଥିଲି, କାହିଁକିନା ଯେତେବେଳେ ରିପୋର୍ଟ ଆସିଲା ନା, ଯେତେବେଳେ ମୁଁ ଶୁଣିଲି ସେତେବେଳେ ହଜବେଣ୍ଡ ପାଖରେ ନଥିଲେ, କାହିଁକିନା ସର୍ଜରୀ ପରେ ଏଠି ଦୋକାନ ସମ୍ଭାଳିବାର ଅଛି, ତାପରେ ଝିଅକୁ ଛାଡ଼ିକି ମୁଁ ଯାଇଥିଲି। ତ ସେଥିପାଇଁ ହଜବେଣ୍ଡ ପଳେଇ ଆସିଥିଲେ ଘରକୁ, ବାଲେଶ୍ୱର ପଳେଇ ଆସିଥିଲେ। ତାପରେ ମାନେ ସିଏ ଜାଣିନଥିଲେ, 3 ଦିନ ପର୍ଯ୍ୟନ୍ତ ହଜବେଣ୍ଡକୁ ଜଣା ହେଇନଥିଲା। ତ ମୋତେ ବି କହିନଥିଲେ ସେମାନେ। ହଠାତ୍ ମୁଁ ବେଡ଼ରୁମ୍କୁ ପଶିଗଲା ବେଳକୁ ଆମ ପିଇସି ଶାଶୁ ଯେ ସିଏ ବସିକି ଅନ୍ଧାର ରୁମ୍ରେ ବସିକି କାନ୍ଦୁଛନ୍ତି। ହଠାତ୍ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମାନେ ନାନୀ ପୁଣି କାନ୍ଦୁଛନ୍ତି କାହିଁକି? ତ ତାପରେ ତାଙ୍କ ଯେତେବେଳେ ସେ ସାନ ନଣନ୍ଦ, ସେତେବେଳେ ସେ ବାହା ହେଇନଥିଲା, ଯିଏ ଡକ୍ଟର ଅଛି ସେ ବାହା ହେଇନଥିଲା। ତ ତାକୁ ଯାଇକି ମୁଁ ପଚାରିଲି, ମୁଁ କହିଲି ଯେ ନାନୀ କାହିଁ କାନ୍ଦୁଛନ୍ତି ଗୁଡୁମା? ପଚାରିଲାରୁ ସିଏ ମୋତେ ବଢ଼ିଆ ପୁରା ମେଡ଼ିକାଲ ଟର୍ମରେ ବଢ଼ିଆ କି ବୁଝେଇଦେଲା, ଆଉ ବହୁତ ସ୍ନେହୀ, ଆଉ ଏତେ ସୁନ୍ଦର ମୋତେ ବୁଝେଇଦେଲା ଯେ ମୋର ଧୈର୍ଯ୍ୟ ଭାଙ୍ଗି ନଥିଲା ତା କଥା ଶୁଣି। ମୋତେ ବୁଝେଇଲା, ମୋତେ ଜଣେଇଲା, ସିଏ ଜଣେଇଥିଲା ମୋତେ। ତାପରେ ମୁଁ ତାକୁ କହିଥିଲି କି ଚନ୍ଦନ ନନାଙ୍କୁ ଜଣେଇବନି, ମୋ ହଜବେଣ୍ଡ ମାନେ ସେମାନଙ୍କର ଭାଇ ହେବେ ନା ନନା, ମୁଁ ତାଙ୍କୁ କହିଥିଲି କି ଚନ୍ଦନ ନନାଙ୍କୁ ଜଣେଇବନି। ତ ସ୍ୱାମୀଙ୍କୁ କିନ୍ତୁ ଜଣା ହେଲା, ପିଇସା ଜଣେଇଲେ, ଜଣେଇବେନି ବି କେମିତିକା, ଜଣେଇଲେ। ତ ସିଏ ଜାଣିଲା ପରେ ସିଏ ଗୁଡୁମାକୁ ପିଇସାଙ୍କୁ କହିଲେ ଯେ ଜଲିକି ଜଣେଇବେନି। ସେଇ ଟାଇମ୍ ନା ଏମିତି ଥିଲା ଯେ ମୁଁ ସମସ୍ତଙ୍କୁ କହିଲି କି ଚନ୍ଦନାଙ୍କୁ ଜଣେଇବନି କି ଆଙ୍କୁ ଜଣେଇବନି, ସିଏ ସେଠୁ ସମସ୍ତଙ୍କୁ କହୁଛନ୍ତି କି ଜଲିକି କିଛି କହିବନି। ସିଏ ଜାଣିନଥିଲେ କି ତାଙ୍କ ଜଲି ନା କେତେ ଷ୍ଟ୍ରଙ୍ଗ। ତ ତାପରେ ଚାଲିଲା ଏମିତିକା, ମାନେ ବଡ଼ ନଣଦେଇ ଯିଏ କେଶବ, ସିଏ ସେତେବେଳେ ଏମ୍ସରେ ଥିଲେ, ରେଡ଼ିଓଲୋଜିରେ ଥିଲେ ଡକ୍ଟର। ତ ତାଙ୍କର ସାଙ୍ଗ ଅଙ୍କୋଲୋଜିରେ ଥିଲେ। ତ ସିଏ ସେଠୁ କହିଲେ କି ଭାଉଜଙ୍କୁ ଭୁବନେଶ୍ୱର ପଠାଇ ଦିଅନ୍ତୁ, ଆମେ ଏଇଠି ବୁଝିବା ତାଙ୍କ କଥା। ତ ମୁଁ ପିଇସା ଶ୍ୱଶୁରଙ୍କ ସାଙ୍ଗରେ, ପିଇସାଙ୍କ ସାଙ୍ଗରେ ଭୁବନେଶ୍ୱର ଆସିଲି। ହଜବେଣ୍ଡ ବାଲେଶ୍ୱରରୁ ଭୁବନେଶ୍ୱର ଆସିଲେ। ସେଇ ମୁହୂର୍ତ୍ତ ନା ଯେତେବେଳେ ମାନେ ସେତେବେଳେ ହଜବେଣ୍ଡ ମୋ ସର୍ଜରୀ ପରେ ପଳେଇ ଆସିଥିଲେ, ମୁଁ 2 ମାସ ତାଙ୍କୁ ଦେଖିନଥିଲି। 2 ମାସ ପରେ ଏଇ ମାନେ ସିଚୁଏସନ୍ର ଦୁଇ ଜଣ ଦୁଇ ଜଣଙ୍କୁ ଦେଖିକି ମାନେ କେମିତିକା ସେଇ ଟାଇମ୍ଟା ହେଇଥିବ, ଜାଣିପାରୁଥିବେ ଆପଣମାନେ। ତାପରେ ଏମ୍ସ ଗଲେ, ଡକ୍ଟରଙ୍କୁ ସାଙ୍ଗରେ ସେଠି ସବୁ ଡିସ୍କସନ୍ କଲା ପରେ ଡକ୍ଟର ମୋତେ ଫାଷ୍ଟରୁ କହିଥିଲେ, ଆପଣ କେମୋ ଚାଲିବ, ଏତିକି ଦିନ ଚାଲିବ, ଏମିତିକା ତା ସାଇକେଲ ଅଛି, କେତେ ଦିନ ଭିତରେ କେତେ ଦିନ ଗ୍ୟାପ୍ରେ ଦିଆଯିବ, ତାପରେ ଆପଣଙ୍କର 2ଟା କି 3ଟା କେମୋ ପରେ ଚୁଟି ଝଡ଼ିଯିବ। ମାନେ ସେତେବେଳେ ମୁଁ ଜାଣିନଥିଲି ଏମିତିକା ଯେ ଚୁଟି ଝଡ଼ିଯାଏ ବୋଲି, ସତରେ ମୁଁ ଜାଣି ବି ନଥିଲି। ତ ଚୁଟି ଝଡ଼ିଯିବ, ସବୁ ସିମ୍ପଟମ୍ସ ଗୁଡ଼ାକ ସେ କହିଲେ କ'ଣ କ'ଣ ହେବ ନ ହେବ। ତାପରେ ଜାନୁଆରୀ 1ରେ ମୋର ଷ୍ଟାର୍ଟ ହେଇଥିଲା ଫାଷ୍ଟ କେମୋ, ଏମ୍ସରେ ଷ୍ଟାର୍ଟ ହେଇଥିଲା। ତ 7 ଦିନରେ ଥରେ, ମାନେ ଫାଷ୍ଟ ନେଉଥିଲି 7 ଦିନ ଗ୍ୟାପ୍ରେ ଗୋଟେ, ପୁଣି 21 ଦିନ ଗ୍ୟାପ୍ରେ ଗୋଟେ ନେଉଥିଲି। ତ କେମୋ ଚାଲିବା ଭିତରେ ଠିକ୍ ଯେ ତାପରେ ସାନ ନଣନ୍ଦର ବାହାଘର ସେଇ ଟାଇମ୍ରେ ଥିଲା। ତ ସାନ ନଣନ୍ଦ ବାହାଘର ବେଳକୁ ଠିକ୍ ମୁଁ ସାନ ନଣନ୍ଦର ବାହାଘର ଆଗ ଦିନ ମୋର କେମୋ ଥିଲା। ତ ନାନୀ ପିଇସା ସବୁ ସେଇଠି ଭୁବନେଶ୍ୱରରେ ହେଲା ବାହାଘର। ତ ନାନୀ ପିଇସା ସବୁ ଯାଇଥିଲେ, ସେଠି ଥିଲେ, ବଡ଼ ନଣନ୍ଦ ଘରେ ସବୁ ହେଲେ, ସେଇଠି ସବୁ ମାନେ ହେଉଥିଲା ପ୍ରୋଗ୍ରାମ୍। ତ ମୋତେ ଖାଲି ଡର ଥାଏ କି ବାହାଘର ବେଳକୁ ଯଦି ଚୁଟି ଝଡ଼ିଯିବ ତ ମୁଁ କେମିତିକା ଆଟେଣ୍ଡ କରିବି, କେମିତି ସବୁ ବୁଝିବି। ତ ଯେମିତି ଡକ୍ଟର କହିଥିଲେ ନା 2ଟା କି 3ଟା କେମୋରେ ଝଡ଼ିବ, ବିଶ୍ୱାସ କରିବେନି ତା ବାହାଘର ହେଲା। ବାହାଘର ଠିକ୍ ମାନେ 2 ଦିନ ପରେ ହଠାତ୍ ମୁଁ ଶୋଇଛି, ସକାଳୁ ଉଠିଲା ବେଳକୁ ମାନେ ତକିଆରେ ମୋର ଗୋଟେ କେରା ଚୁଟି ପୁରା ଲାଗିକି ରହିଛି, ମାନେ ପୁରା ବାହାରି ଯାଇଛି ମୁଣ୍ଡରୁ। ଆଉ ସେଇ ସିନ୍ ନା, ମାନେ କ୍ୟାନ୍ସର ଶୁଣିକି ଯେତେ ମୋତେ କଷ୍ଟ ହେଇନଥିଲା, ଏ ଯେ ସକାଳୁ ଉଠିଲା ବେଳକୁ ହଠାତ୍ ତକିଆ ଦେହରେ ପୁରା ମେଞ୍ଚେ ପୁରା ଗୋଟେ କେରା ଲାଗିକି ରହିଯାଇଛି, ସେଇଟା ଏତେ ମାନେ ମୁଁ ଭାଙ୍ଗି ପଡ଼ିଥିଲି, ଏତେ କାନ୍ଦିଥିଲି ସେଦିନ। ତାପରେ ମୋ କାନ୍ଦ ଦେଖିକି ବଡ଼ ନଣନ୍ଦ ବି ବହୁତ କାନ୍ଦିଥିଲା, କହିଲା କି ଭାଉଜ ଚାଲ ପାର୍ଲର ଯିବା, ସବୁ ସେଭ୍ କରିଦେଇ ଆସିବା ଚାଲ। ତ ମୋତେ ସିଏ ପାର୍ଲର ନେଇକି ଯାଇଥିଲା, ମୁଁ ମନେ ଅଛି ସବୁ। ମାନେ ଗୋଟେ ମାନେ ଷ୍ଟୋଲ୍ ଗୋଟେ ମୁଣ୍ଡରେ ଗୁଡ଼େଇ ଦେଲା ମୋତେ ନେଇକି ଯାଇଥିଲା, ଇଣ୍ଡଲ୍ସ ଯାଇଥିଲେ ଆମେ। ତାପରେ ସେଠି ମାନେ ଯେଉଁ ପୁଅଟେ ମୋର, ଛୋଟ ପୁଅଟେ ମୋର, ମାନେ ଚୁଟି ପୁରା ଲଣ୍ଡା ମୋତେ କଲା, ଏତେ ସ୍ନେହୀ ସେ ଥିଲା, ମାନେ ଏତେ ବଢ଼ିଆ ସିଏ ମାନେ ହ୍ୟାଣ୍ଡେଲ୍ କଲା। ମୁଁ ମାନେ ସିଏ କାଟୁଥାଏ, ମୋ ଆଖିରୁ ପାଣି ଗଡ଼ି ଯାଉଥାଏ। ତ ବହୁତ କଷ୍ଟ ଥିଲା ସେଇ ଜିନିଷ। କେମୋ ଯେତିକି ମୋତେ ବାଧି ନଥିଲା ନା, ଯେତେବେଳେ ଚୁଟି ଚାଲିଗଲା ମୋତେ ବହୁତ ବାଧିଥିଲା। ତା ପରଠୁ ତ ଚାଲିଲା କେମୋ ଚାଲିଲା, ଝିଅକୁ ଦେଖିପାରୁନଥିଲି, ହଜବେଣ୍ଡ ବି ପଳେଇ ଆସୁଥିଲେ ବାଲେଶ୍ୱର। ଏମିତିକା ହେଇକି 6 ମାସ ସେଠି ରହିଲି। ତାପରେ ଡକ୍ଟରଙ୍କୁ କହିଲି ଯେ ମୋତେ ସାର୍ ମୋତେ କିଛି ମେଡ଼ିସିନ ଲେଖିଦିଅନ୍ତୁ। 6 ମାସ ପରେ ମୁଁ କହିଲି ମୁଁ ଆଉ କେମୋ ନେଇପାରିବିନି, ବହୁତ ୱିକ୍ ହେଇଗଲିଣି, ଆଉ ମୁଁ ଘରକୁ ଯିବି ସାର୍। ତ ସେତେବେଳେ ତ ସଟ୍ଡାଉନ୍ ଥିଲା, ମାନେ ଗାଡ଼ି ଟ୍ରେନ୍ ବସ୍ ସବୁ ବନ୍ଦ ଥିଲା। ତ ହଜବେଣ୍ଡ ଆଉ ମୋ ଭାଇ 2 ଜଣ କଲେକ୍ଟରଙ୍କ ପାଖକୁ ଯାଇକି ଗୋଟେ ଲେଖା ନେଇକି ଆସିଲେ। ତ ତାପରେ ନିଜେ ଭଡ଼ା ଗାଡ଼ି ଗୋଟେ କରିକି ମୋତେ ଯାଇକି ବାଲେଶ୍ୱର ନେଇକି ଆସିଲେ 6 ମାସ ପରେ। ଆଉ ସେଦିନ ରାମନବମୀ ଥାଏ, ରାମନବମୀ ଦିନ ମୁଁ ଘରକୁ ଫେରିଲି ବାଲେଶ୍ୱର। ତାପରେ ମେଡ଼ିସିନ ଖାଉଥାଏ, ମାନେ ମେଡ଼ିସିନ ଆମେ 3 ମାସ ପାଇଁ କିଣିକି ନେଇ ଆସିଥିଲେ। ଗୋଟେ ଡବାର 30ଟା ଟ୍ୟାବଲେଟ୍ ଥିବ, ତାର ଦାମ ହେଉଛି ବୋଧେ 22,000 ସମଥିଙ୍ଗ ଥିଲା ଗୋଟେ ଡବାର ଦାମ। ତ 3 ମାସ ପାଇଁ ଆମେ କିଣି ଆଣିଥିଲେ। ଡକ୍ଟର କହିଥିଲେ ଗୋଟେ ଦିନ ଯେମିତିକା ମିସ୍ ନ ହେବ ମେଡ଼ିସିନ। ତାପରେ 3 ମାସ ପରେ ଯେତେବେଳେ ମେଡ଼ିସିନ ସରିବା ପାଇଁ ଆସୁଥାଏ, ସେତେବେଳେ ଚିନ୍ତା ପଡ଼ିଲା, କାହିଁକିନା ଦୋକାନ ଏକା ବିଜନେସ୍ ସବୁ ବନ୍ଦ ଥିଲା ସେତେବେଳେ, ପଇସା ବହୁତ ବି ମାନେ ଖର୍ଚ୍ଚ ହେଇସାରିଥିଲା। ତାପରେ ମୁଁ ମାନେ ଚିନ୍ତାରେ ପଡ଼ିଗଲେ ଯେ ମେଡ଼ିସିନ ପୁଣି କେମିତି ଆଣିବା, ବାଲେଶ୍ୱରରେ ତ ମିଳିବନି, ପୁଣି ସେଇଠି ଏମ୍ସ ପାଖରୁ କିଣା ହେବ। ତ କିଣିବା ପାଇଁ ମାନେ ହଜବେଣ୍ଡଙ୍କର ଜଣେ ସାଙ୍ଗ, ସିଏ ତାଙ୍କ ବିଜନେସ୍ କାମରେ ସିଏ ତାଙ୍କ ନିଜ କାରରେ ଯାଉଥିଲେ ଭୁବନେଶ୍ୱର, କିନ୍ତୁ ସେତେବେଳେ ପଇସା ନଥିଲା ଯେ ଆହୁରି 3ଟା ଡବା ଦରକାର ଥିଲା ମୋର 3 ମାସ ପାଇଁ ମେଡ଼ିସିନ। ତ 10 ଦିନ ମଝିରେ ବନ୍ଦ ହେଇଗଲା ମେଡ଼ିସିନ, ମାନେ ପାଖରେ ପଇସା ନଥିଲା ସେତେବେଳେ ଯେ 60-70 ହଜାର ଯେ କେମିତିକା ମେଡ଼ିସିନ ଆସିବ ମୁଁ ଖାଇବି। 10 ଦିନ ମେଡ଼ିସିନ ବନ୍ଦ ହେଇଗଲା ସେତେବେଳକୁ। ତାପରେ ସାନ ଭଉଣୀ, ମାନେ ମୋ ମଝିଆ ଭଉଣୀ ଯିଏ ରାଉରକେଲାରେ ରୁହେ, ବହୁତ ଭିଡ଼ିଓରେ ବି ମୁଁ ଦେଖେଇଥିବି ଆପଣମାନଙ୍କୁ, ସିଏ ପଇସା ପଠେଇଲା। ମୁଁ ଜାଣିନଥିଲି ବି। ସିଏ ପଇସା ପଠେଇଲା। ପଠେଇଲାରୁ ପୁଣି ହଜବେଣ୍ଡଙ୍କର ସାଙ୍ଗ, ସିଏ ଭୁବନେଶ୍ୱର ଯାଇଥିଲେ, ସିଏ ମେଡ଼ିସିନ ନେଇକି ଆସିଲେ। ବହୁତ ବହୁତ କିଛି ସମୟ ମାନେ ମୋର ଯାଇଛି, ଚାଲି ଯାଇଛି ଆଉ ଚାଲୁଛି ବି। ତାପରେ ମେଡ଼ିସିନ ପୁଣି କଣ୍ଟିନ୍ୟୁ ହେଲା 10-11 ଦିନ ପରେ। ତ ଏମିତିକା ଚାଲିଲା। ତାପରେ ଯେତେବେଳେ ପେଟ୍ ସ୍କାନ୍ ହେଲା, ମେଡ଼ିସିନ ସରିଲା ପରେ ଦେଖିଲେ ଯେ ଡକ୍ଟର ଷ୍ଟେବଲ୍ ଅଛି, ନା କମିଛି ନା ବଢ଼ିଛି, ଷ୍ଟେବଲ୍ ଅଛି। ମୋର ଏଇଟା କ'ଣ କି ଗୋଟେ ସିଷ୍ଟ ଟାଇପ୍ରେ ମୋର କ୍ୟାନ୍ସରଟା, ସେଟା ବହୁତ ଶୀଘ୍ର ଗ୍ରୋ କରିଯାଏ। ଆଉ ଡକ୍ଟର କହିଲେ ଯଦି, ଆଉ ଡକ୍ଟର କହିଥିଲେ ଯେ ଯଦି ହାର୍ଟରେ ବା ବ୍ରେନ୍ରେ ଯଦି ମାନେ ଏ କ୍ୟାନ୍ସରଟା ହେଲା, ସିଷ୍ଟ ବଢ଼ିଲା, ତ ସେଇଟା ମାନେ ପେସେଣ୍ଟକୁ ବଞ୍ଚେଇବା ବହୁତ କଷ୍ଟ। ତ ତାପରେ ପୁଣି ଯେମିତି ଷ୍ଟେବଲ୍ ଥିଲା ଶୁଣିଲି, ଖୁସି ଲାଗିଲା କି ଯାହା ହଉ ହୁଏତ ଆସ୍ତେ ଆସ୍ତେ ମାନେ ଠିକ୍ ହେଇଯିବି। ତାପରେ 3 ମାସକୁ ଥରେ ମୁଁ ଚେକଅପ୍ରେ ଗଲି। ଗଲା ପରେ ଦୁଇଥର ମୁଁ ଚେକଅପ୍ରେ ଯାଇଛି, ସେତେ ପର୍ଯ୍ୟନ୍ତ ବି ଠିକ୍ ଥିଲା। ତାପରେ କ'ଣ ହେଲା ନା, ପୁଣି ଥରେ ଯେତେବେଳେ ପେଟ୍ ସ୍କାନ୍ କରିବା ପାଇଁ କହିଲେ, ସେତେବେଳେ ଦେଖିଲା ବେଳକୁ ସେମାନେ ଦେଖିଲେ ଯେ ଲିଭରରେ ବହୁତ ଛୋଟ ଗୋଟେ ଦେଖାଯାଉଛି, କିନ୍ତୁ ସେଟା ସିଏ ଜାଣିପାରିଲେନି ଡକ୍ଟର କି ସେଟା ସିଷ୍ଟ କି ଆଉ କିଛି। ତ ତାପରେ ଏମିତି ବହୁତ ଜାଗାରେ ଦେଖାହେଇଛି, ବହୁତ ଜଣଙ୍କ ମାନେ ଡିସ୍କସନ୍ କରାହେଇଛି। ତାପରେ ପିଇସା, ତାଙ୍କ ଦୁଇ ଜଇଁ, ଝିଅ, ସବୁ ଯେ ଡକ୍ଟର ଫ୍ୟାମିଲି, ସେମାନେ ସମସ୍ତେ କଥାବାର୍ତ୍ତା ହେଇକି ପୁଣି କହିଲେ ଆଉ ଥରେ ଏମ୍ସରେ ଦେଖେଇଲେ। ତ ସିଏ ସେଇଠୁ କହିଲେ, ସେତେବେଳକୁ ଆସ୍ତେ ଆସ୍ତେ ଟିକେ ଗ୍ରୋ କଲା। ଯେମିତି କଲା, ସେମାନେ କହିଲେ କି ଆମେ ପୁଣି ସର୍ଜରୀ କରିବା, ଲଙ୍ଗ ସର୍ଜରୀ କରିବା। ତ ଏମ୍ସରେ ସେତେବେଳେ ଲକଡାଉନ୍ ସଟଡାଉନ୍ ଟାଇମ୍, କେତେ ହଇରାଣ ମାନେ ହେଇଛନ୍ତି ହଜବେଣ୍ଡ, ସେଇଟା ମୁଁ ଜାଣିଛି, ମୁଁ ଦେଖିଛି। ବେଳେବେଳେ ଲାଗେ ମୁଁ ଯାଉଛୁ ଧାଇଁକି କୁଆଡ଼େ ପଳେଇ ଯିବି କି, ମାନେ ମୁଁ ଥିଲେ ସିନା ସିଏ ମୋ ପାଇଁ ଏତେ କଷ୍ଟ ପାଉଛନ୍ତି, ହଇରାଣ ହେଉଛନ୍ତି, ମୁଁ ନଥିଲେ ହୁଏତ ତାଙ୍କର କଷ୍ଟ କମିଯିବ। ତ ବହୁତ ପଇସାର ବହୁତ ସେତେବେଳେ ପ୍ରୋବ୍ଲେମ୍, ବିଜନେସ୍ ପୁରା ବନ୍ଦ ହେଇକି ରହିଥାଏ, ଲକଡାଉନ୍ ସଟଡାଉନ୍ ସମସ୍ତଙ୍କର ସେମିତି ଫାଇନାନ୍ସିଆଲି ସମସ୍ତେ ସେମିତିକା ସଫର ହେଇଛନ୍ତି। ତ ସେତେବେଳେ ଦୁଇ ଦୁଇଟି ପିଲା କିନ୍ତୁ ପାଠ ପଢ଼ୁଥିଲେ, ଖାଇବା ପିଇବା ସବୁ ତ ଖର୍ଚ୍ଚ କରିବା ପାଇଁ ପଡ଼ିବ ନା, ବଞ୍ଚିବା ତ ନା। ତ ତାପରେ କ'ଣ ହେଲା କି ପୁଣି ଏମ୍ସ ଗଲେ, ଏମ୍ସରେ 15 ଦିନ ରହିଲେ। 15 ଦିନ ରହିଲା ପରେ ପୁଣି ମୋର ଟାଇମ୍ ଆସିଲା। ସେତେବେଳେ ମାଧବାନନ୍ଦ କର ସାର୍ ସିଏ ଥିଲେ ଅଙ୍କୋଲୋଜି ସର୍ଜରୀରେ, ତ ସିଏ ହ୍ୟାଣ୍ଡେଲ୍ କଲେ। ମାନେ ବହୁତ ବଢ଼ିଆ ସେ ଡକ୍ଟର, ଏତେ ସୁନ୍ଦର ତାଙ୍କର କଥାବାର୍ତ୍ତା। ତାପରେ ଯାହା 15 ଦିନ ପରେ ମୋର ପୁଣି ଡେଟ୍ ଆସିଲା, ଅପରେସନ୍ ହେଲା। ଲଙ୍ଗସରୁ ମୋର ଫାଳେ କଟା ହେଇଛି। ତ ସର୍ଜରୀ ହେଲା, ହେଇସାରିଲା ପରେ ପୁଣି ଆମେ ଆସିକି ସେତେବେଳେ ବଡ଼ ନଣନ୍ଦ ଘରେ ରହିଲେ, ବଡ଼ ନଣନ୍ଦ ପାଖରେ ଥିଲି। ତାପରେ ମାସେ ସେଇଠି ରହିଲି ବଡ଼ ନଣନ୍ଦ ପାଖରେ। ସେମାନେ କହିଲେ କି ମାସେ ପରେ ପୁଣି ଆଉ ଥରେ ଚେକଅପ୍ରେ ଯିବା ପାଇଁ। ତ ଯିବା ଆସିବା ତ ସେତେବେଳେ ପ୍ରୋବ୍ଲେମ୍ ଥିଲା, ତ ଆମେ ସେଇଠି ବଡ଼ ନଣନ୍ଦ ପାଖରେ ଗୋଟେ ମାସ ରହିଲେ। ଯେ ସେଇଠି ଗୋଟେ ମାସ ଭିତରେ ମାନେ ସେ କହିଥିଲେ ପ୍ରତ୍ୟେକ ଦିନ 3 ଥର ଡ୍ରେସିଂ କରିବା ପାଇଁ। ମାନେ ଲଙ୍ଗସ୍ ଯେ ମୋର ଯେ ସର୍ଜରୀ ହେଇଥିଲା ରାଇଟ୍ ସାଇଡ଼୍, ମାନେ ପୁରା ବ୍ରେଷ୍ଟର ପୁରା ତଳଟା ପୁରା କଟା ହେଇଛି ମୋର। ତ କିନ୍ତୁ ଡ୍ରେସିଂ କରୁଥିଲେ, କଲା ପରେ ମାନେ ବିଲକୁଲ ଶୁଖିଲାନି, ଷ୍ଟିଚ୍ ଶୁଖିଲାନି। ତାପରେ ମାସେ ପରେ ଗଲେ ପୁଣି, ସିଏ କ'ଣ କଲେ କି ନା ଅଏଣ୍ଟମେଣ୍ଟ ଦେଲେ, ମେଡ଼ିସିନ ଦେଲେ, କହିଲେ ଯେ ଘରକୁ ଯିବା ପାଇଁ। ଆମେ ପୁଣି ବାଲେଶ୍ୱର ପଳେଇ ଆସିଲେ। କହିଲେ ଯେ ଏଇଥର ଶୁଖିଯିବ, ଶୁଖିଗଲା ପରେ ତୁମେ ଯେତେ ଶୀଘ୍ର ଶୁଖିବ। ପୁଣି ଆମେ ସେତେବେଳେ ପୁଣି ସେଇଠି ଯେ ଡକ୍ଟର ଅଛନ୍ତି ନଣଦେଇଙ୍କର ସାଙ୍ଗ, ସିଏ କହିଲେ ସେକେଣ୍ଡ କେମୋଟା ତୁମେ ମେଡ଼ିସିନରେ ଦେଖାଅ ସୌମ୍ୟ ପଣ୍ଡା, ଡକ୍ଟର ସୌମ୍ୟ ପଣ୍ଡା ସମରେ, ସିଏ ବହୁତ ବଢ଼ିଆ।
ତ ଡକ୍ଟର ସୌମ୍ୟ ପଣ୍ଡା ଯେ ସିଏ ବି ମାନେ ଆମ ବାଲେଶ୍ୱର ଲୋକ, ଆମ ଘର ପାଖ ଲୋକ, ମାନେ ସୁନଟ ଶାଶୁଘର ଯେ ସେ ଘର ପାଖ ଲୋକ ସିଏ। ଯାହା ହଉ, ତାପରେ କଥାବାର୍ତ୍ତା ହେଇକି ସେଠି ସବୁ ଠିକ୍ ହେଲା। ହେଲା ପରେ କ'ଣ ହେଲା କି କିନ୍ତୁ ଯେତେ ପର୍ଯ୍ୟନ୍ତ ଷ୍ଟିଚ୍ ନ ଶୁଖିଛି, ସୌମ୍ୟ ପଣ୍ଡା କହିଲେ କି କେମୋ ଦେଇପାରିବେନି। ତ ଘରକୁ ଆମେ ଆସିଲେ। ଘରକୁ ଆସିଲା ପରେ ମାନେ କେମୋ ମୋର ଚାଲିପାରିଲାନି, କାହିଁକିନା ଷ୍ଟିଚ୍ ଶୁଖିନି। ତ 3 ମାସ ଲାଗିଗଲା, ଷ୍ଟିଚ୍ ଶୁଖିଲାନି। 3 ମାସ ପର୍ଯ୍ୟନ୍ତ ମୁଁ କଷ୍ଟ ପାଇଛି। ଦିନରୁ 3 ଥର, ଥରେ ସକାଳେ, ଥରେ ଦ୍ୱିପହରେ, ଥରେ ରାତିରେ ହଜବେଣ୍ଡ ଡ୍ରେସିଂ କରନ୍ତି। ଶୁଖିଲାନି, ସେମିତି ରକ୍ତ ବାହାରୁଥାଏ, ପୂଜ ବାହାରୁଥାଏ, ବହୁତ ପେନ୍ ହେଉଥାଏ। ମାନେ ଡ୍ରେସିଂ ଟାଇମ୍ ଆସିଗଲା ବେଳକୁ ମାନେ ମୋ ଛାତି ଥରିବ। ମାନେ 3 ମାସ, ମାନେ ମାସେ ଗଲା ସେଠି ଭୁବନେଶ୍ୱରରେ ରହିଲେ ଶୁଖିଲାନି, ତାପରେ 3 ମାସ ବାଲେଶ୍ୱରରେ ଶୁଖିଲାନି, 4 ମାସ ମୁଁ କଷ୍ଟ ପାଇଛି। ତାପରେ 3 ମାସ ପରେ ଆଉ ହେଲାନି, ଆମେ ଯେ ଡକ୍ଟରଙ୍କୁ ଦେଖେଇବା। ପୁଣି ଗଲେ ଏମ୍ସକୁ। ମାନେ ଏମ୍ସରେ ଗୋଟେ ଭଲ କ'ଣ କି ମାନେ ତାଙ୍କ ପେସେଣ୍ଟମାନଙ୍କ ପାଖକୁ ସେମାନେ ନା 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ମାନେ ଲଗାତାର ପ୍ରତ୍ୟେକ ମାସ ସେମାନେ ଫୋନ୍ କରନ୍ତି, ବୁଝନ୍ତି ପେସେଣ୍ଟର କଣ୍ଡିସନ୍ ଏବେ କେମିତିକା। ମାନେ ବହୁତ ବଢ଼ିଆ, ସେଇଟା ମୋତେ ଏତେ ସୁନ୍ଦର ଲାଗିଲା। ତ ହଜବେଣ୍ଡ ସବୁ ଫଟୋ ଉଠେଇକି ହ୍ୱାଟ୍ସଆପ୍ରେ ପଠାଉଥାନ୍ତି ସେମାନଙ୍କ ପାଖକୁ। ଏମ୍ସର ଡକ୍ଟର ଯେଉଁମାନେ କରିଥିଲେ, ଡକ୍ଟର ଜେନ୍ ଆଉ ଯେଉଁମାନେ ସବୁ କରିଥିଲେ, ସେମାନଙ୍କ ପାଖକୁ ପଠାନ୍ତି। ତ ସେ ଡକ୍ଟର ଜେନ୍ ଜଣେ ଏମ୍ସରେ, ସିଏ ଦେଖିକି କହିଲେ କି ପେସେଣ୍ଟକୁ ଇମିଡ଼ିଏଟ୍ ନେଇକି ଆସ। ସେତେବେଳକୁ 3 ମାସ ହେଲାଣି, ମାନେ ଶୁଖୁନି, 4 ମାସ ହେଇଗଲାଣି। ତ ଆମେ ପୁଣି ଏମ୍ସ ଗଲେ। ଏମ୍ସରେ ମୁଁ ଯାଇଛି ଦେଖେଇବା ପାଇଁ, ମୁଁ ଜାଣିନଥିଲି କିଛି। ହଠାତ୍ ମୋତେ ସେ ଡକ୍ଟର ଜେନ୍ ଯେ ଏତେ ସୁନ୍ଦର ତାଙ୍କ ବ୍ୟବହାର ନା, ବହୁତ ବଢ଼ିଆ, ନନ୍ ଓଡ଼ିଆ ସିଏ। ସିଏ ଦେଖିକି ସାଙ୍ଗେ ସାଙ୍ଗେ କହିଲେ, ଦେଖିଲେ, ଦେଖିଲା ପରେ କହିଲେ ଯେ ମାନେ ଲଞ୍ଚ ଆୱାର ପରେ ପୁଣି ଥରେ ଆମେ ଷ୍ଟିଚ୍ ଖୋଲିବା, ଖୋଲିକି ତାକୁ ଆଉ ଥରେ ଷ୍ଟିଚ୍ କରିବା। ମାନେ ମୋ ମୁଣ୍ଡ ସେତେବେଳେ ମାନେ ପୁରା ଏକଦମ ପାଗଳ ହେଇଗଲା କି ପୁଣି ଥରେ ସର୍ଜରୀ ହେବ। ତାପରେ ମାନେ ମୁଁ ଅପେକ୍ଷା କଲି ଲଞ୍ଚ ଆୱାର ପରେ, ପୁଣି ଓଟିକି ଗଲି। ଓଟିକି ଯିବା ପରେ ପୁଣି ଆଉ ଥରେ ସେମାନେ ଏନାସ୍ଥେସିଆ ଦେଲେ। ପୁଣି ଆଉ ଥରେ ପୁରାଟା, ମାନେ ପୁରା ଯେତେ ବଡ଼ ଜାଗା, ପ୍ରାୟ ମାନେ ଗୋଟେ ଚାଙ୍ଖଡ଼ ବୋଧେ କଟା ହେଇଥିଲା, ପୁରାଟା ପୁଣି ଷ୍ଟିଚ୍ କଲେ। ମାନେ ମୁଁ କିଛି ଜାଣିନଥିଲି, ହଠାତ୍ ଏମିତି ହେଇଗଲା। ତାପରେ ଘରକୁ ଆସିଲେ। ଘରକୁ ଆସିବା ପରେ ପୁଣି ତାପର ଦିନ ଯାଇକି ସୌମ୍ୟ ପଣ୍ଡାଙ୍କୁ ଦେଖେଇଲେ। ସୌମ୍ୟ ପଣ୍ଡା କହିଲେ ଘରକୁ ଯାଆନ୍ତୁ, ମାନେ ଷ୍ଟିଚ୍ଟା ଏଥର ବହୁତ ଭଲ କି ହେଇଛି, ତେଣୁ ପ୍ରାୟ 15 ଦିନ ଭିତରେ ଶୁଖିଯିବ, ତାପରେ ଆପଣ ପଳେଇ ଆସିବେ କେମୋ ନେବା ପାଇଁ। ଘରକୁ ଆସିଲି। ଘରକୁ ଆସିଲା ପରେ ଝିଅ କହିଲା ଦେଖିକି, ଏଥର ମୁଁ ଡ୍ରେସିଂ କରିବି ମାମାର। ସେଇଠୁ କହିଲା ମୁଁ ଦେଖି ଦେଖି ଶିଖିଯାଇଛି, ମୁଁ କରିବି। ଆଉ ବିଶ୍ୱାସ କରିବେନି, ଏତେ ସୁନ୍ଦର ସେ ଡ୍ରେସିଂ କରେ। ସେମିତି 3 ଥର ଡ୍ରେସିଂ କରିବ। ସ୍କୁଲ ଯିବା ଆଗରୁ ଥରେ, ମାନେ ସରି, ସ୍କୁଲ ଯିବା କହୁଛି, ମାନେ ସକାଳୁ ଥରେ କରିବ, ରାତିରେ ଥରେ କରିବ, ଆଉ ଦ୍ୱିପହରେ ଥରେ କରେ। ମାନେ 3 ଟାଇମ୍ ଡ୍ରେସିଂ କଲା ଝିଅ। ଏତେ ସୁନ୍ଦର ସେ ଡ୍ରେସିଂ କଲା, ମାନେ ପ୍ରାୟ 20-22 ଦିନ ଭିତରେ ବୋଧେ ପୁରା ଓକେ, ମାନେ ପୁରା ଠିକ୍ ହେଇଗଲା। ମାନେ ଆଉ ଯେ ରକ୍ତ ପୂଜ ବାହାରୁଥିଲା ଆଉ ବାହାରିଲାନି। ତାପରେ ଆମେ ଇମିଡ଼ିଏଟ୍ ପଳେଇଲେ, ସମ୍ ଗଲେ। ତ ସୌମ୍ୟ ପଣ୍ଡା ସାର୍ଙ୍କୁ ଦେଖେଇଲେ, ସାର୍ କହିଲେ ଠିକ୍ ଅଛି। ତାପରେ ଡେଟ୍ ଦେଇଦେଲେ, ମେଡ଼ିସିନ ଲେଖିଲେ ଯେ କେମୋ ଷ୍ଟାର୍ଟ ହେବା ପାଇଁ। ତ ତାପରେ ସେଠି ପୁଣି ସେକେଣ୍ଡ ଥର ପାଇଁ କେମୋ ଚାଲିଲା। ତ ସେଠି ସେମିତିକା 6 ମାସ ପାଇଁ ସବୁ କେମୋ ନେଲି। ମାନେ ମୁଁ ଯାଉଥାଏ, ପୁଣି ପଳେଇ ଆସୁଥାଏ ବାଲେଶ୍ୱର, ପୁଣି ଯାଉଥାଏ, ଚାଲିଲା। ତାପରେ ପୁଣି ଯେମିତିକା ତାଙ୍କର ରୁଟିନ୍ ଚେକଅପ୍ ଥାଏ 3 ମାସକୁ ଥରେ, ସେମିତି ଗଲି। 2 ଥର ଯାଇଥିଲି, ଚେକଅପ୍ ଥିଲା, ହେଇଥିଲା, ଓକେ ଥିଲା। କିନ୍ତୁ ତାପରେ ମୁଁ ନିଜେ ନିଜକୁ ମାନେ ନେଗ୍ଲେକ୍ଟ କରିଦେଲି। ମୁଁ ଭାବିଲି ହଁ, ମୁଁ ତ ଠିକ୍ ହେଇଗଲି, ଆଉ ମାନେ କିଛି ଆଉ ମାନିଲିନି। ମାନିଲିନି ମାନେ କ'ଣ, ଖିଆପିଆ ଠିକ୍ ରଖୁଥିଲି, କିନ୍ତୁ ତାପରେ ମୋର ତ ରାନ୍ଧିବାର ଗୋଟେ ମାନେ ଏତେ ମାନେ ସଉକ ନା, ଗୋଟେ ରାନ୍ଧିବା, ରାନ୍ଧିକି ନିଜେ ଖାଇବା ନୁହଁ, ଅନ୍ୟକୁ ଖୋଇବା, ମୋର ସେଇଟା ମାନେ ଝିଅଟି ବେଳୁ ମୋର ଗୋଟେ ସଉକ ସେଇଟା। ତାପରେ କ୍ଲାଉଡ଼ କିଚେନ୍ ଗୋଟେ ଘରେ ଖୋଲିଲି, ମାନେ ଜୋମାଟୋରେ ଅନଲାଇନ୍ ମୋର ବିଜନେସ୍ ଚାଲିଲା, ବହୁତ ବଢ଼ିଆ ଚାଲିଥିଲା। ମାନେ ବହୁତ ଖୁସି ଲାଗିଲା ମୋତେ। ମାନେ ନୂଆ ନୂଆ ନା ଗୋଟେ ବିଜନେସ୍ ଷ୍ଟାର୍ଟ କଲାବେଳେ ଏତେ ଖୁସି ହେଇଗଲି ମୁଁ କି ମୁଁ ଏମିତି କିଛି ଗୋଟେ କରିପାରୁଛି, ଘରେ ବସିକି ପଇସା ଇନକମ୍ କରିପାରୁଛି। ତ ବଢ଼ିଆ ଚାଲିଲା। ତ ବହୁତ ପ୍ରକାରର ଆଇଟମ୍ ରଖିଥିଲି ଆଉ ଏକା ହ୍ୟାଣ୍ଡେଲ୍ କରୁଥିଲି, ଏକା ସବୁ କଟା ବଟା, ଡୋ ତିଆରି କରିବା ନିଜେ, ମାନେ ସବୁ କିଛି ନିଜେ। କୌଣସି ମୁଁ ହେଲ୍ପିଂ ହ୍ୟାଣ୍ଡ ମୋର କେହି ନଥିଲେ, ମୁଁ କାହାକୁ ରଖିନଥିଲି। କାହିଁକି ନା ଘରଟା ମୋର ପୁରା ଛୋଟ, ମାନେ ଏଇଟା ଗୋଟେ ଘର ମାନେ ଅଫିସ୍ ସବୁ ଭଡ଼ା ଲାଗିଛି ନା, ଏଇଟା ବାପା କରିଥିଲେ ଯେତେବେଳେ ଅଫିସ୍ ପର୍ପଜ୍ରେ କରିଥିଲେ, ରହିବା ପାଇଁ ନୁହଁ। ତ ଅଫିସ୍ ଭଳିଆ ଦେଖୁଥିବେ, ଛୋଟ ଛୋଟ 2ଟା ରୁମ୍, ଛୋଟ କିଚେନ୍ଟେ, ତେଣୁ କାହାକୁ ତା ଭିତରେ ପଶିବାକୁ ଜାଗା ନାହିଁ। ତ ସେଇଥିପାଇଁ ମୁଁ ସେଇ ସବୁ ପ୍ରୋବ୍ଲେମ୍ ପାଇଁ କାହାକୁ ରଖିନି କାମ କରିବା ପାଇଁ। ତେଣୁ ନିଜେ ସବୁ କରୁଥିଲି ଆଉ ଭଗବାନଙ୍କ ଆଶୀର୍ବାଦରୁ କରି ବି ପାରୁଥିଲି ସବୁ। ତ ସକାଳ 11:30ରୁ ରାତି 11:30 ମୋର କିଚେନ୍ ଖୋଲା ରହୁଥିଲା। ତ ବଢ଼ିଆ ଚାଲିଥିଲା, ବହୁତ ଖୁସି ଲାଗିଲା। ତା ଭିତରେ କ'ଣ ନା, ତାପରେ ଝିଅର ବି 10th ଥିଲା। ତ ତା ଭିତରେ କ'ଣ ନା, ମୁଁ ନିଜକୁ ପୁରା ଭୁଲି ଯାଇଥିଲି ଯେ ମୁଁ ଗୋଟେ ପେସେଣ୍ଟ ବୋଲି। ବହୁତ ନେଗ୍ଲେକ୍ଟ କରିଦେଇଛି। ତ ସେଇଥିପାଇଁ ହାତ ଯୋଡ଼ିକି କହୁଛୁ ସବୁ ଭାଇ ଭଉଣୀମାନଙ୍କୁ, କେବେ ନିଜକୁ ନେଗ୍ଲେକ୍ଟ କରନ୍ତୁନି। ମୁଁ ଯେଉଁ ଭୁଲ କରିସାରିଛି, ଆଜି ତାର ଫଳଟା ମୋତେ ଭୋଗିବା ପାଇଁ ପଡ଼ୁଛି। ମୋ ସାଙ୍ଗରେ ମୋ ସ୍ୱାମୀ, ମୋ ପିଲାମାନେ ବି ଭୋଗୁଛନ୍ତି। ତ ନିଜକୁ କେହି ନେଗ୍ଲେକ୍ଟ କରନ୍ତୁନି। ଛୋଟ ଛୋଟ ଜିନିଷରୁ ନା ଏତେ ବଡ଼ ଜିନିଷ ହେଇଯିବ, ସେଟା ଆପଣ ଜାଣିପାରିବେନି। ତେଣୁ ବହୁତ ନେଗ୍ଲେକ୍ଟ କରିଦେଲି ଆଉ ମାନେ 6-7 ମାସ ଆଉ ଚେକଅପ୍ରେ ମୁଁ ଗଲିନି। ତ ଯେମିତି କହିଛି, ଡକ୍ଟରମାନେ କହିଥିଲେ ମୋର ଯେଉଁ ସିଷ୍ଟ, ଏଇଟା ଗୋଟେ ମୋର ଯେଉଁ କ୍ୟାନ୍ସର, ସେଇଟା ବହୁତ ମାନେ ବହୁତ ଜଲ୍ଦି ଗ୍ରୋ କରିଯିବ, ସେଇଟା ମାନେ ଗ୍ରୋ କରିଯାଏ। ତ ଚେକଅପ୍ରେ ରହିଲିନି। ତ ତାପରେ ଯେତେବେଳେ ହାର୍ନିଆ, ତାପରେ ତା ସାଙ୍ଗେ ସାଙ୍ଗେ ହାର୍ନିଆ ବଢ଼ୁଥାଏ। ଡକ୍ଟର ବି କହିଥିଲେ ହାର୍ନିଆଟା ଶୀଘ୍ର ବାହାର କରିଦେବା ପାଇଁ, କାହିଁକିନା ଫେଟ୍ରେ ମିଶିଗଲେ ସେଇଟା ବହୁତ ପ୍ରୋବ୍ଲେମ୍ ହେବ। ତ ଏବେ ଯେତେବେଳେ ଝିଅର 11thରେ ଆଡ଼ମିସନ୍ ହେଇଗଲା, ସେତେବେଳେ କ୍ଲାସ୍ ଷ୍ଟାର୍ଟ ହେଇନଥାଏ। ମୁଁ ସେତେବେଳେ ଭାବିଲି କି ମୁଁ ବୁର୍ଲା ପଳେଇବି, ଯେଉଁ ଡକ୍ଟର ମୋର କରିଥିଲେ ଲାଷ୍ଟ ଅପରେସନ୍, ତାଙ୍କରି ପାଖରେ ମୁଁ ହାର୍ନିଆଟା ଅପରେସନ୍ କରେଇଦେବି। ତ କେତେ ଦିନ ଆଉ 10-15 ଦିନ ଭିତରେ ଆମେ ପୁଣି ପଳେଇ ଆସିବା ରେଷ୍ଟ ନେଇକି। ତ ସେଇଆ ଭାବିକି ବୁର୍ଲା ଯାଇଥିଲି ମୁଁ। ତ ବୁର୍ଲା ଯେତେବେଳେ ଆମେ ଯାଇକି ପହଞ୍ଚିଲେ, ସେତେବେଳେ ପିଇସା ଅଲ୍ଟ୍ରାସାଉଣ୍ଡ କଲେ ତାଙ୍କ କ୍ଲିନିକ୍ରେ। ସିଏ ଦେଖିକି ପୁଣି ଚମକି ପଡ଼ିଲେ। ତ ମୋତେ ଆଉ କିଛି ଜଣେଇଲେନି। ତାପରେ ମୋତେ କହିଲେ ଯେ CT scan କରିବା, ଏଟା କରିବା, ସେଟା କରିବା, MRI କରିବା। ପୁଣି CT scan Burla medical କଲେଜରେ ହେଲା। ତଥାପି ତାଙ୍କ ମନର କ'ଣ ଆସିଲା, ସିଏ ଆଉ ଗୋଟେ ଜାଗାକୁ ନେଇକି ପ୍ରାଇଭେଟଲି ମୋତେ କରେଇଲେ CT scan. କରିସାରିଲା ପରେ ପୁଣି କହେ ତାଙ୍କୁ ଡାଉଟ୍ ମାନେ ଲାଗିଲା ଯେ ଲଙ୍ଗସରେ ଯେଉଁଟା ରହିଥିଲା ସେଟା ବି ଗ୍ରୋ କରିଛି, ତା ସାଇଡ଼୍ରେ ଲିଭରରେ ବି ବାହାରିଛି। ତ ଲିଭରରେ ବି ଗୋଟେ ବାହାରିଛି। ତ ସିଏ ସାଙ୍ଗେ ସାଙ୍ଗେ କ'ଣ କଲେ, ତା ରିପୋର୍ଟ ସବୁ ସୌମ୍ୟ ଡକ୍ଟରଙ୍କ ପାଖକୁ ହ୍ୱାଟ୍ସଆପ୍ରେ ପଠାହେଲା। ତ ଡକ୍ଟର ସୌମ୍ୟ ଦେଖିକି କହିଲେ, ଇମିଡ଼ିଏଟ୍ ପେସେଣ୍ଟକୁ ମୋ ପାଖକୁ ପଠାନ୍ତୁ। ତ ମୁଁ ଯେ ଯାଇଥିଲି ହାର୍ନିଆ ସର୍ଜରୀ ପାଇଁ, ଆଉ ସର୍ଜରୀ ବନ୍ଦ ହେଲା, ଆଉ ହେଲାନି। ତ ସାଙ୍ଗେ ସାଙ୍ଗେ ତା ପରଦିନ ଆମେ ପିଇସାଙ୍କର ଯେ ଜଇଁ, ଆମ ବଡ଼ ନଣଦେଇ, ସିଏ ବୁର୍ଲା ଯାଇଥିଲେ। ତ ତାଙ୍କ ସାଙ୍ଗରେ ପୁଣି ମୋତେ ଭୁବନେଶ୍ୱର ଆସିବାକୁ ପଡ଼ିଲା ଆଉ ହଜବେଣ୍ଡ ବାଲେଶ୍ୱରରୁ ପୁଣି ଭୁବନେଶ୍ୱର ଯାଇକି ପହଞ୍ଚିଲେ। ତାପରେ ଆମେ ପୁଣି ସୌମ୍ୟ ପଣ୍ଡାଙ୍କ ପାଖକୁ ଗଲେ, ରିପୋର୍ଟ ସବୁ ଦେଖିଲେ। ଦେଖିଲା ପରେ କହିଲେ ଲିଭରରେ ପୁଣି ଗ୍ରୋ କଲାଣି। ମାନେ ମୁଁ ପୁରା ପାଗଳ ହେଇଯାଇଥିଲି। ମୁଁ ସେଇଦିନ ମନା କରିଦେଲି ଯେ ସାର୍, ମୁଁ ଆଉ କେମୋ ନେବିନି। ଯଦି କେମୋ ନେଇକି ବି ମୋର ଗ୍ରୋ କରୁଛି, କିଛି କମୁନି କି କିଛି ଭଲ ହେଉନି, ତ ମୁଁ ଅଯଥାରେ ପଇସା ଆଉ ଖର୍ଚ୍ଚ କରିପାରିବିନି। ମୋ ପାଖରେ ପଇସା ବି ନାହିଁ କି ମୋର ଆଉ ଧୈର୍ଯ୍ୟ ବି ନାହିଁ। ତ ତାପରେ ଡକ୍ଟର ବହୁତ ବୁଝେଇଲେ। ବୁଝେଇ ସାରିଲା ପରେ କହିଲେ, ଦେଖନ୍ତୁ, ମାନେ କେମୋ ଦଉ ଦଉ ଏତିକି ଗ୍ରୋ କରିଛି, ଯଦି ଆପଣ ବିଲକୁଲ ନ ନେବେ ତ କ'ଣ ହେବ, ତାପରେ ଆମେ ଆଉ କିଛି ସମ୍ଭାଳି ପାରିବାନି। ତାପରେ ବହୁତ ପିଇସା ଏକା ବୁଝେଇଲେ, ନଣନ୍ଦ ନଣଦେଇ ସମସ୍ତେ ବୁଝେଇଲେ। ପୁଣି ଆଉ ଥରେ ପେଟ୍ ସ୍କାନ୍ କରିବା ପାଇଁ କହିଲେ। ପେଟ୍ ସ୍କାନ୍ ହେଲା। ତାପରେ ପରେ ତ ଯେଉଁମାନେ ମୋ ସାଙ୍ଗରେ ଯୋଡ଼ିଛନ୍ତି, ୟୁଟ୍ୟୁବରୁ ନୂଆ ନୂଆ ସବସ୍କ୍ରାଇବର ହେଇଛନ୍ତି, ତ ସେମାନେ ସବୁ ଜାଣୁଥିବେ ମୋ ଭିଡ଼ିଓ ଦେଖିକି। ତାପରେ ପୁଣି ବହୁତ ଭାଇ ଭଉଣୀ, ବହୁତ ଜଣ କମେଣ୍ଟରେ ଲେଖିଲେ, ଦିଦି କେମୋ ନିଅନ୍ତୁ, କଥା ମାନନ୍ତୁ, ଟ୍ରିଟମେଣ୍ଟ ହୁଅନ୍ତୁ। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ସେଇ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ। ଆପଣମାନଙ୍କ ଭଲ ପାଇବା ପାଖରେ ମୋ ଜିଦ୍ଦି ହାର ମାନିଗଲା। ତ ତାପରଠୁ ତ ପୁଣି ମାନେ ଚାଲିଛି, ପୁଣି କେମୋ ଚାଲିଛି। ପୁଣି ତିନିଟା କେମୋ ନେଇସାରିଥିଲି, ପୁଣି ପେଟ୍ ସ୍କାନ୍ ହେଲା। ହେଲା ପରେ ସେଇଟା ରେସ୍ପଣ୍ଡ କରୁନି ଦେଖିଲେ ସେ କେମୋ, ପୁଣି ଚେଞ୍ଜ କଲେ। ଚେଞ୍ଜ କଲା ପରେ ଏଇଠି ଯେ ଲଗେଇଲେ ପିକ୍ ଲାଇନ୍ ଲଗେଇବା ପାଇଁ କହିଲେ, କାହିଁକିନା ମୋର ଆଉ ଭେନ୍ ମିଳୁନି। 4 ବର୍ଷ ହେଲାଣି କେମୋ ନେଇ ନେଇ ଭେନ୍ ଡେଡ୍ ହେଇଗଲାଣି, ଭେନ୍ ମିଳୁନି। ତାପରେ ଏବେ ଯେଉଁ କେମୋଟା ସେମାନେ ଦେଉଛନ୍ତି ନା, ସେଇଟା ମାନେ ଏମିତିକା ଭେନ୍ରେ ଦେଇ ହେବନି, ଯେମିତି ଆଗରୁ ନେଉଥିଲି ସେଲାଇନ୍ ଭଳିଆ ନେଇ ହେବନି। ସେଇଥିପାଇଁ ପିକ୍ ଲାଇନ୍ ଲାଗିଲା। ଆଉ ଏଇଟା ଏବେ ବର୍ଷେ ପର୍ଯ୍ୟନ୍ତ ରହିବ, କାହିଁକିନା ମାନେ ବର୍ଷେ ପର୍ଯ୍ୟନ୍ତ ହୁଏତ ମୁଁ କେମୋ ନେବି, ମୁଁ ଜାଣେନି, ମୋତେ କହିନାହାନ୍ତି କେତେଟା ସାଇକେଲ, ମୁଁ ଜାଣେନି। ତାପରେ ବହୁତ ଜଣ ଭାଇ ଭଉଣୀ ପଚାରିଛନ୍ତି ଯେ ଦିଦି, ଆପଣଙ୍କର କେଉଁ ଷ୍ଟେଜ୍? ସତ କହିବି ଭଉଣୀମାନେ, ବହୁତ କ୍ରିଟିକାଲ କଣ୍ଡିସନରେ ମୋର ଲିଭରରେ ଯେଟା ରହିଛି, ସେଟା ନା ସର୍ଜରୀ କରିହେବ ନା ରେଡ଼ିଏସନ୍ ଦେଇହେବ। ବହୁତ ମାନେ ଏମିତି ମାନେ ଜାଗାରେ ସେ ରହିଛି, ମୁଁ ଯାହା ଡକ୍ଟରଙ୍କ ପାଖରୁ ଶୁଣିଛି। କିନ୍ତୁ କେଉଁ ଷ୍ଟେଜ୍ରେ ଡକ୍ଟରମାନେ ତ ପେସେଣ୍ଟକୁ କହିବେନି। ତାପରେ ମୋ ହଜବେଣ୍ଡ ବି ମୋତେ ସେଗୁଡ଼ାକ ଶୁଣାନ୍ତିନି, ଜଣାନ୍ତିନି। ତାପରେ ମୁଁ ବି ନା ଜାଣିବାକୁ ଚାହେଁନି। ଯଦି ବି ଜାଣିବି ମୋର ଫୋର୍ଥ ଷ୍ଟେଜ୍ରେ ଅଛି କି କ'ଣ ଅଛି, କ'ଣ କରିପାରିବି? ଆହୁରି ନର୍ଭସ୍ ହେଇଯିବି କି କାନ୍ଦିବି କି ମନ ଦୁଃଖ କରିବି। ତେଣୁ ମୁଁ ସେଗୁଡ଼ାକ ହେବାକୁ ଚାହେଁନି। ମୁଁ ଭୁଲି ଯିବାକୁ ଚାହେଁ ଯେ ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ ବୋଲି। ତେଣୁ ମୁଁ ସବୁବେଳେ ଦେଖିଥିବେ ମୁଁ ହସ ଖୁସିରେ ଭିଡ଼ିଓ ବନାଏ, କାହିଁକି ନା ମୁଁ ଚାହେଁ ଯେ ମୁଁ ବି ହସିବି, ମୁଁ ବି ଭୁଲିଯିବି ସେସବୁ। ଆଉ ଯେଉଁ ଭାଇ ଭଉଣୀମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ସେମାନେ ବି ଦେଖନ୍ତୁ ଯେ ଆରେ, କ୍ୟାନ୍ସର କିଛି ନୁହଁ ମ, କାହିଁକି ଆକୁ ଆମେ ଡରିବା, କାହିଁକି ମନ ଦୁଃଖ କରିବା? ଆମେ ଗୋଟେ ଗୋଟେ ସେକେଣ୍ଡ ଯଦି ମନ ଦୁଃଖ କରିକି ଅଶାନ୍ତିରେ କାଟିଦେବା ନା, ମନ କଷ୍ଟ କରିକି କାଟିଦେବା ନା, ସେଇ ଗୋଟେ ଗୋଟେ ସେକେଣ୍ଡ ଆମେ ଆଉ ପାଇବାନି, ଆମେ ହରେଇ ଚାଲିବା। ତ ଭଗବାନ ଯେତିକି ବି ସମୟ ଆମ ପାଇଁ ଦେଇଛି, ଆମେ କାହିଁକି ଖୁସିରେ ମଜାକରେ ନ ନେବା? ତେଣୁ ସବୁବେଳେ ମୋହରି ଭଳିଆ ହସନ୍ତୁ, ଓଠରେ ହସ ରଖନ୍ତୁ, ଦେଖିବେ କିଛି ହେବନି। ସମସ୍ତେ ତ ଦିନେ ନା ଦିନେ ଯିବା ନା। ମୋତେ କ୍ୟାନ୍ସର ହେଇଛି, ମୁଁ ଚାଲିଯିବି। କିଏ କାର୍ ଆକ୍ସିଡେଣ୍ଟରେ ଚାଲିଯାଉଛି, କିଏ ମାନେ ନଦୀରେ ବୁଡ଼ିକି ମରିଯାଉଛି, କିଏ ଚାଲୁ ଚାଲୁ ତାକୁ ଆସିକି ଗାଡ଼ି ଧକ୍କା ମାରୁଛି, କିଏ ଚାଲିଯାଉଛି। ତେଣୁ ସେଟା କହିହେବନି। ତ ଆମେ ଡରିବା କାହିଁକି? ଆମେ କ'ଣ ସବୁଦିନ ବଞ୍ଚିକି ରହିବା କି? ତ ଡରିବା କାହିଁକି? ଆଉ ଯଦି ଆମେ ସବୁବେଳେ ମନ ଦୁଃଖ କରିକି ମୁହଁକୁ ଶୁଖେଇକି ରହିବା ନା, ତ ଆମ ଫ୍ୟାମିଲି ମେମ୍ବର ବି ଡାଉନ୍ ହେଇଯିବେ। ତେଣୁ ମୁଁ କେହିବେଳେ ମନ ଦୁଃଖ କରେନି, ରାଗେନି। ହଁ, ରାଗେନି କାହିଁକି? ରାଗେ, କିନ୍ତୁ ମୋତେ ଯଦି ଅତି କିଏ ରଗାଏ, କିନ୍ତୁ ସବୁବେଳେ ଖୁସି ମଜାକରେ ରୁହେ। ଆଉ ଯଦି କିଏ ଟିକେ ଜୋର କଥା କହିଦିଏ ନା ମୋତେ, ମୋ ଆଖିରୁ ପାଣି ଗଡ଼ି ପଡ଼େ ଆଜ୍ଞା। କାହିଁକି ନା ମୁଁ ସମସ୍ତଙ୍କୁ ସ୍ନେହରେ ବାନ୍ଧିବାକୁ ଚାହେଁ। ଯଦି ପଇସା ପଡ଼ୁନି ସ୍ନେହରେ କଥା କହିଲେ, ଭଲରେ ମିଠା କଥା କହିଲେ, ତ ଆମେ ରାଗିବା କାହିଁକି? ଆମକୁ ତ ସ୍ନେହରେ କଥା କହିଲେ ପଇସା ପଡ଼ୁନି ନା, ତ ଆମେ ଡରିବା କାହିଁକି ସ୍ନେହରେ କଥା କହିବା ପାଇଁ? ତ ଏମିତିକା ତାପରେ ପରେ ମୋର ଯାହା ସବୁ ଘଟୁଛି, ମୁଁ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଚାଲନ୍ତୁ, ଏ ଭଉଣୀକୁ ସବୁବେଳେ ସପୋର୍ଟ କରୁଥାନ୍ତୁ, ଭଉଣୀ ସାଙ୍ଗରେ ଥାଆନ୍ତୁ, ବାସ୍ ମୋର ଆଉ କିଛି ଦରକାର ନାହିଁ। ଆପଣମାନଙ୍କ ସ୍ନେହ, ଆପଣମାନଙ୍କର ଗୁଡ୍ ୱିସେସ୍ ମୋ ପାଇଁ ଦରକାର। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।